ସମସ୍ତଙ୍କ ପାଇଁ ନିହାତି ମୁଁ ନିଜେ ରୋଷେଇ କରିକିରି ଦିଏ, ଯଦ୍ୱାରା କି ସମସ୍ତଙ୍କର ଆଗ୍ରହ ବଢ଼ିଛି ଆଉ ରୋଜି ମ୍ୟାଡ଼ାମକୁ ସମସ୍ତେ ଭଲ ପାଉଛନ୍ତି।
ସବୁ ଅପେକ୍ଷାର ଅନ୍ତ ଘଟିଲା, ଆସି ପହଞ୍ଚିଲା ସେଇ ଗଣପର୍ବ ରଜ। ଆଉ ରଜ ପହଞ୍ଚିଲା ମାନେ ମଉଜ ସବୁଠି ଲାଗି ରହିଛି। ମଉଜ ସାଙ୍ଗେ ପିଠା ଖାଇବା କଥା କୁହାଯାଉ, ପାନ ଖାଇବା କଥା କୁହାଯାଉ, ସବୁଠି ସମସ୍ତଙ୍କର ଚାହିଦା ବେଶ ଜମିଛି। ଆଉ ଯଦି କହିବା ରୋଜି କିଚେନର ପିଠା, ତାହା ମଧ୍ୟ ସମସ୍ତଙ୍କ ମୁହଁରେ ଲାଖିଯାଇଛି। ଆଜି ଗୋଟେ ସ୍ପେଶାଲ ପିଠା ବନେଇଛନ୍ତି ଯାହାର ଓଜନ ରହିଛି 37 କେଜି। ଆଉ ରୋଜି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ଦେଖେଇବି, ଏଇ ହେଉଛି ସେଇ ପିଠା ଯାହାକି 37 କେଜିର ଓଜନ ଅଛି। ଆଉ ମଣ୍ଡା ପିଠା ବିଭିନ୍ନ ଅଛି, 2 କିଲୋ, 2.5 କିଲୋ, ଏମିତିକି 5 କିଲୋ ପର୍ଯ୍ୟନ୍ତ ମଧ୍ୟ ପିଠା ବନାଯାଇଛି। ଭେରାଇଟି ଅଫ୍ ପିଠା ସମସ୍ତ ଗ୍ରାହକମାନଙ୍କୁ ଭେଟି ଦେଇଛନ୍ତି ରଜ ଉପଲକ୍ଷେ। ତ ମ୍ୟାଡ଼ାମଙ୍କ ସହିତ କଥା ହେବା, କ'ଣ କହିବେ ମ୍ୟାଡ଼ାମ୍ ଆଜି ରଜ ଉପଲକ୍ଷେ? ମ୍ୟାଡ଼ାମ୍, ପ୍ରଥମେ ରଜର ଶୁଭେଚ୍ଛା। ଆଉ ଗୋଟେ ବଡ଼ ପିଠା କରିଛନ୍ତି, 37 କେଜିର ପିଠା ଉପହାର ଦେଉଛନ୍ତି ସମସ୍ତ ଗ୍ରାହକମାନଙ୍କୁ। କେତେ ଟାଇମ୍ ଲାଗିଥିଲା ଏ ପିଠା କରିବା ପାଇଁ? କ'ଣ ମନ ଭିତରେ ଭାବିକି କରିଛନ୍ତି ଏତେ ବଡ଼ ପିଠା?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଫାଷ୍ଟ କହିବି ମୁଁ ହ୍ୟାପି ରଜ। ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଗୋଟେ ବଡ଼ ପିଠା କରିବ। ମୁଁ ତ ଚ୍ୟାଲେଞ୍ଜକୁ ସବୁବେଳେ ଫେସ୍ କରିବାକୁ ବହୁତ ଭଲ ପାଏ। ତ କାଲି ମୋର ରାତିରେ 11ଟା ରାତିରେ ମୋର ସେଇଟା ଷ୍ଟାର୍ଟ କଲି, ଯେହେତୁ ଖରାପ ହେଇଯିବ, ଗ୍ରାଣ୍ଡ ବଜାରରେ ପଡ଼ିବ ବୋଲି ମୁଁ ତାକୁ 11ଟା ରାତିକୁ ଷ୍ଟାର୍ଟ କଲି। ପାହାନ୍ତିଆ 9ଟାରେ ସେଇଟା ଯାଇକି ସରିଲା। ମାନେ ଆପଣମାନେ ଭାବିପାରୁଥିବେ, ସ୍ଲୋ ଜାଳରେ ସେଇଟା ସେମିତି ବସିଥିଲା। ତାପରେ ଦେଖନ୍ତୁ, ଅଟା କିଲୋ ଅଟା କାକରା କରିଛି, ଏଇଟା ହେଉଛି ସୁଜି କାକରା କରିଛି। ଏଇ ଯେଉଁ ପୁଳିଟା କରିଛି, ଏଇ ପୁଳିଟା ଅଛି 15 କିଲୋ 500, ପୁଳିଟା 15 କିଲୋ 500 ଅଛି। ତାପରେ ଛେନାପୋଡ଼ ବଡ଼ ହେଇଛି। ତାପରେ ଯେଉଁ ଆପଣଙ୍କର ଯେଉଁ ଚାଉଳ ପୋଡ଼ ପିଠା ର, ସମସ୍ତ ଚାଉଳ ପୋଡ଼ ପିଠା ଖାଇବାକୁ ତ ବହୁତ ଭଲ ପାଆନ୍ତି। ଚାଉଳ ପୋଡ଼ ପିଠା ସେମିତି 2 କିଲୋ 2.5 କିଲୋର ଗୋଟେ ଗୋଟେ 2 କିଲୋ 2.5 କିଲୋର। ମୋ ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ମୁଁ କେମିତି କରିବି କେମିତି କରିବି ଭାବୁଥିଲି, କିନ୍ତୁ ହେଇଗଲା।
ମ୍ୟାଡ଼ାମ୍, କାଲି ତ ଆମେ ଆଲୋଚନା କରୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣଙ୍କ ପାଖକୁ କଲ୍ ଫଲ୍ ଆସିଛି ବୋଲି। ବିଦେଶରୁ କିଛି କଲ୍ ଫଲ୍ ଆସିଲାଣି? କିଛି ପିଠା ପଠେଇଲେଣି ରଜ ପାଇଁ ନା ପଠେଇନାହାନ୍ତି?
ଆପଣମାନେ ଭାବିପାରିବେନି, ବିଦେଶରୁ ମୋର ଯେଉଁ କ୍ଷୀର ପୋଡ଼ ପିଠା ପଠାଇବା ପାଇଁ କହୁଛନ୍ତି, ତାର ତ ଲାଇଫ୍ ହେଉଛି ସବୁ 24 ଘଣ୍ଟା, ମୁଁ କେମିତି ପଠାଇବି? ସେଥିଲାଗି ସେମାନଙ୍କୁ କହିଲି ଫେଣି, ଖାସ୍ତା ଗଜା, ଲବଙ୍ଗଲତା, ଗୁଜିଆ, ବଡ଼ି, ପାମ୍ପଡ଼, ଆଚାର, ଯେଉଁ ମୁଡ଼କି ଫୁଡ଼କି, ମିକ୍ସଚର୍, ସେଉ, ଏଗୁଡ଼ାକ ସବୁ ମୁଁ ପଠାଇ ପାରିଲି ସେମାନଙ୍କ ପାଖକୁ। ମଧ୍ୟ ମୁଁ ବର୍ତ୍ତମାନ 6ଟା କଣ୍ଟ୍ରିକି ଦେଉଛି, USA, UK, UAE, Singapore, Australia, Dubai. ଏତିକି ମୁଁ 6ଟା କଣ୍ଟ୍ରିକୁ ଦେଉଛି। ସେ 6ଟା କଣ୍ଟ୍ରିକୁ ସବୁଯାକ ମୋର ଯାହା ଶୁଖା ଜିନିଷ ଯାଇପାରୁଛି, ଏଗୁଡ଼ାକ ସବୁ ପେରିସେବୁଲ୍ ଆଇଟମ୍, ଏଗୁଡ଼ାକ ଯାଇପାରୁନାହିଁ।
ତ ଯେଉଁମାନେ ଆଶା କରିଛନ୍ତି, କ'ଣ କହିବେ? କେବେ ଯଦି କିଏ ସୁଯୋଗ ମିଳେ, ଭାରତ ଆସନ୍ତି, ଓଡ଼ିଶା ଆସନ୍ତି, ତାଙ୍କୁ ଆପଣ ଖୁଆଇବେ?
ନିହାତି। ମୋତେ ତ ସେଇଠି ଥାଇକି ସମସ୍ତେ କହୁଛନ୍ତି ରୋଜି ମ୍ୟାଡ଼ାମ୍ ବିଶ୍ୱ ପ୍ରସିଦ୍ଧ। ମୋତେ ବି ନିଜକୁ ବହୁତ ଖୁସି ଲାଗୁଛି। ସେଇଠି ଥାଇକିରି ବି କହନ୍ତି, ମ୍ୟାଡ଼ାମ୍ ଏ ସମୟରେ ଯାଉଛି, ମ୍ୟାଡ଼ାମ୍ ମୁଁ ସେ ସମୟରେ ଯାଉଛି। କିଏ କହିଥିବ ବଡ଼ ବଡ଼ କଙ୍କଡ଼ା, କିଏ କହିଥିବ ଲମ୍ବା ଲମ୍ବା ଚିଙ୍କୁଡ଼ି, କିଏ କହିଥିବ ପୋହଳା ମାଛ। ସମସ୍ତଙ୍କ ପାଇଁ ନିହାତି ମୁଁ ନିଜେ ରୋଷେଇ କରିକିରି ଦିଏ, ଯଦ୍ୱାରା କି ସମସ୍ତଙ୍କର ଆଗ୍ରହ ବଢ଼ିଛି ଆଉ ରୋଜି ମ୍ୟାଡ଼ାମକୁ ସମସ୍ତେ ଭଲ ପାଉଛନ୍ତି।
ବଡ଼ କଥା ଗୋଟେ ଆଜି ପଚାରିବି ଆପଣ, ଭିତିରି କଥା ଗୋଟେ। ଆପଣ ହାତରେ କ'ଣ ଯାଦୁ ରହିଛି ଯେ ଦେଶଠୁ ବିଦେଶ କୋଣ ଅନୁକୋଣ ପର୍ଯ୍ୟନ୍ତ ସମସ୍ତେ ସେଇ ହାତର ଯାଦୁ ପାଇଁ ପାଗଳ ହେଇଯାଆନ୍ତି? ସେଇ ହାତର ଟିକେ ଛୁଙ୍କ ଭରା ଡାଲମାଟେ ହେଉ କିମ୍ବା ଛୁଙ୍କ ଭରା ଯେଉଁ କିଛି ଆଇଁଷ ଆଇଟମଟେ ହେଉ, ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଆସିଥାନ୍ତି।
ମୋ ଭିତରେ ସମସ୍ତଙ୍କ ଭଲ ପାଇବା ବହୁତ ଅଛି। ଏ ଓଡ଼ିଶା ମାଟିକି ମୁଁ ଭଲ ପାଉଛି। ଓଡ଼ିଶା ମାଟିରେ ଯେଉଁ କଳା ହିଁ କଳା ଭରି ହେଇକି ରହିଛି, ସେଇ କଳାଟା ହିଁ ମୁଁ ପାଇଛି, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛି। ଆଉ ମୁଁ ବହୁତ ପିଓର ହାର୍ଟରେ ଦିଲସେ କାମ କରୁଛି, ଯଦ୍ୱାରା କି ପ୍ରତିଟା ଜିନିଷ ମାଇନ୍ୟୁଟଲି ୱାଚ୍ କରିକିରି ବହୁତ ନିଷ୍ଠା, ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ କାମ କରୁଛି, ଯଦ୍ୱାରା କି ସମସ୍ତଙ୍କର ଭଲ ପାଇବା ବହୁତ ଅଛି। ସେଥିଲାଗି ମୋତେ ବି ବହୁତ ଖୁସି ଲାଗୁଛି, ଲୋକମାନେ ଏତେ ଭଲ ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ରଜ ଉପଲକ୍ଷେ ଏତେ ବଡ଼ ସୁନ୍ଦର ଉପହାର ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ଦେଶ ବିଦେଶରୁ ମଧ୍ୟ କଲ୍ ଆସିଛି ଆଉ ମ୍ୟାଡ଼ାମ୍ ତାଙ୍କ ପାଇଁ ଶୁଖିଲା ପିଠା, ଶୁଖିଲା ମିଠା ଅଲରେଡ଼ି ପଠେଇ ସାରିଛନ୍ତି। ଆଜି ହୁଏତ ତାଙ୍କ ଘରେ ପହଞ୍ଚିବ। ଆଉ ରଜ ଆମେ ଯେମିତି ଓଡ଼ିଶାରେ ରଜ ପାଳନ କରୁଛେ, ଘରେ ଘରେ ପିଠାପଣାର ଆସର ଜମିଛି, ପିଠାପଣା ଖାଉଛେ, ପାନ ଖାଉଛେ, ଦୋଳିରେ ଝୁଲୁଛେ, ସେହିପରି ବିଦେଶରେ ଦୋଳି ନାହିଁ, ପାନ ନାହିଁ, କିନ୍ତୁ ପିଠା ଓଡ଼ିଶାରୁ ଯାଇଛି ଆଉ ଓଡ଼ିଶା ପିଠାରେ ସେମାନେ ରଜ ଧୁମଧାମରେ ପାଳନ କରୁଛନ୍ତି। ଆସନ୍ତୁ ନା, ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ଓଡ଼ିଶାର ପିଠା ଖାଇବା, ଓଡ଼ିଶା ପର୍ବକୁ ଭଲ ଭାବରେ ପାଳନ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।